ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ପ୍ରଭୁଙ୍କର ନାମ ଗୁଣଗାନ କରିବା। ଶ୍ରୀରାମଚନ୍ଦ୍ର କୃପାଲ ଭଜ ମନ ହରଣ ଭବ ଭୟ ଦାରୁଣಂ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଜ ସୁନ୍ଦରಂ, ପଟପୀତମାନହୁ ତଡ଼ତ ରୁଚି ଶୁଚି ନୈମି ଜନକ ସୁତାବରಂ, ଭଜୁ ଦୀନ ବନ୍ଧୁ ଦିନେ ସଦାନବ ଦୈତ୍ୟ ବଂଶ ନିକନ୍ଦନಂ, ରଘୁନନ୍ଦ ଆନନ୍ଦ କନ୍ଦ କୋଶଲ ଚନ୍ଦ ଦଶରଥ ନନ୍ଦନಂ, ଚିରମୁକୁଟ କୁଣ୍ଡଲ ତିଲକ ଚାରୁ ଦାରୁ ଅଙ୍ଗ ବିଭୂଷଣಂ, ଆଜାନ ଭୁଜ ସର ଚାପଧର ସଂଗ୍ରାମ ଦିତ ଖର ଦୂଷଣ, ଇତି ବଦତି ତୁଲସୀଦାସ ଶଙ୍କର ଶେଷ ମୁନି ମନ ରଞ୍ଜନಂ, ମମ ହୃଦୟ କନ୍ଦ ନିବାସ କର କାମାଦି ଖଳଦଳ ଗନ୍ଦନಂ, ମନୁ ଯାହି ରାଚେ ମିଲଇ ସୋବର ସହଜ ସୁନ୍ଦର ସବାରୋ, କରୁଣା ନିଧାନ ସୁଜାନ ଶିଳ ସେନେ ଜାନତ ରାବରୋ। ଏଇ ଭାନ୍ତି ଗୌରୀ ଅଶେଷ ସୁନିସିୟ ସହିତ ହିୟ ହର୍ଷି କଲି, ତୁଲସୀ ଭବାନୀ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି। ଜାନି ଗୌରୀ ଅନୁକୂଳ ସିୟ ହିୟ ହରଉ ନ ଯାଇ କହି, ମଞ୍ଜୁଲ ମଙ୍ଗଲ ମୂଲ୍ୟ ବାମଙ୍ଗ ଭର କନ ଲଗେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାଜୀବ ଲୋଚନ ଜୟ ସୀତାରାମ, ଶ୍ରୀ ରଘୁନନ୍ଦନ ଜୟ ରାଜା ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ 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 ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ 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 ରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବାବୁରେ, ପବିତ୍ର ହୃଦୟରେ ଯେ ପର୍ଯ୍ୟନ୍ତ ନାମ ଉଚ୍ଚାରିତ ନ ହୋଇଛି, ସେ ପର୍ଯ୍ୟନ୍ତ ବିବେକ ଜ୍ଞାନ ଶୁଦ୍ଧ ହେବ ନାହିଁ। ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଅନୁଭବ ସମ୍ଭବ ନୁହଁ। ଯେତେବେଳେ ପ୍ରଭୁଙ୍କର ବିଷ୍ଣୁଙ୍କର ନଖ କୋଣରୁ ମା ଗଙ୍ଗା ଝରି ଆସିଛନ୍ତି, ଭଗବାନ ବ୍ରହ୍ମା କମଣ୍ଡଳରେ ରଖିଥିଲେ ଏବଂ ଭାଗୀରଥୀଙ୍କର ତପସ୍ୟା ଫଳରେ ଯେତେବେଳେ ମର୍ତ୍ତ୍ୟକୁ ଆସିଲେ, ମା ଭାବିଲେ ହେଲେ ଆଉ ପ୍ରଭୁଙ୍କର ପାଦ ସ୍ପର୍ଶ ହେଇପାରିବ ନାହିଁ। ଯେଉଁ ପାଦ କୋଣରୁ ମୁଁ ବାହାରି ଆସିଛି, ଆଉ କଣ ମୁଁ ସେ ପ୍ରଭୁଙ୍କର ପାଦ ସ୍ପର୍ଶ କରିବି? ଏଇ କଥା ମା ଗଙ୍ଗା ଭାବୁଥାନ୍ତି। ଏମିତି ଏକ ସମୟ ଆସିଲା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଜାହ୍ନବୀଙ୍କ ତଟରେ କୈବର୍ତ୍ତ ଅଟକାଇଛି, କହୁଛି, କୈବର୍ତ୍ତ କହୁଛି, ଦେଖନ୍ତୁ କିପରି ନିମିତ୍ତ ହେଇଯାଇଛି। ମା ଗଙ୍ଗା ଚାହିଁଛନ୍ତି ପ୍ରଭୁଙ୍କର ପାଦ ସ୍ପର୍ଶ କରିବା ପାଇଁ ଏବଂ ତାହା ରୂପାନ୍ତରିତ ହେଉଛି। ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ତେଣୁ ମା ଗଙ୍ଗା ଭାବୁଛନ୍ତି, ଆଉ କଣ ପ୍ରଭୁଙ୍କର ପାଦ ସ୍ପର୍ଶ ହବନି? ଆଉ କଣ ପ୍ରଭୁଙ୍କର ଚରଣ ରଜ ମିଳିବନି? ଏହିପରି ଭାବୁଥିବା ସମୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଜାହ୍ନବୀ ତଟରେ ଅଛନ୍ତି, ମା ସୀତା, ଭାଇ ଲକ୍ଷ୍ମଣ, ସେଇ ସମୟରେ କୈବର୍ତ୍ତ କହୁଛି, ନା, ତୁମକୁ ମୁଁ ଖାଲି ପାଦରେ କେବେ ମୋ ନୌକା ଉପରକୁ ଚଢେଇ ଦେବି ନାହିଁ। କାରଣ କାରଣ କୈବର୍ତ୍ତ କହୁଛି ଯେ ଆପଣ ଏଇ କିଛି ଦିନ ହବ ମୁଁ ଶୁଣିଛି, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, କୈବର୍ତ୍ତ କହୁଛି ମୁଁ ତୁମକୁ ଚଢେଇ ଦେବି ନାହିଁ ଡଙ୍ଗାକୁ, କାରଣ ମୁଁ ଏଇ କେବେ ଶୁଣିଛି ଗୋଟେ ପଥରକୁ ତମେ ଛୁଇଁଦେଲ ପାଦରେ, ସେ ଗୋଟେ ନାରୀ ହେଇଗଲା। ଆଉ ଯଦି ମୋ ନୌକା ନାୟିକା ହେଲେ ବୁଡିବ ଭେଳା, ମୋ ରୋଜି ବୁଡିଯିବ। ଯଦି ଏ ନୌକାଟା ମୋର ନାୟିକା ହେଇଗଲା, ଅର୍ଥାତ୍ ନାରୀ ହେଇଯିବ ଯଦି ଆପଣଙ୍କର ପାଦ ଚରଣ ରଜ ପଡିକି, ତାହେଲେ କଣ ହେଇଯିବ ନା ମୋର ବୁଡିବ ଭେଳା, ମୁଁ ବେପାର କିପରି କରିବି, ମୋର ବିତ୍ତ ପଳେଇବ। ତେଣୁ କୈବର୍ତ୍ତ କହୁଛି ନା ମୁଁ ଆପଣଙ୍କୁ ବିନା ପାଦ ଧୁଆରେ ଚଢେଇ ଦେବି ନାହିଁ। ତେଣୁ କୈବର୍ତ୍ତ କଣ କରିଛି ନା ଯାହା ବିରଞ୍ଚି ବ୍ରହ୍ମାଙ୍କ ଦୁର୍ଲଭ, ସେ ବିଜ୍ଞାନୀ କୈବର୍ତ୍ତ ପାଦ ଧୋଇଲା। ବିଜ୍ଞାନୀ ଅର୍ଥାତ୍ ବିଶେଷ ଜ୍ଞାନ, ବିଜ୍ଞାନ ଅର୍ଥାତ୍ ତା ଭିତରେ ଯୋଉ ଅନ୍ତର୍ନିହିତ ଶକ୍ତି ରୂପକ ଜ୍ଞାନ ଉଦୟ ହେଇଯାଇଛି କୈବର୍ତ୍ତର। ତେଣୁ ସେ ସାଧାରଣ ନୁହଁ, ଅସାଧାରଣ। ସାଧାରଣ ମନୁଷ୍ୟର ବେଶରେ ବହୁତ ଅସାଧାରଣ ବ୍ୟକ୍ତିତ୍ୱ ଆମେ ଦେଖିପାରନ୍ତି, ଜାଣିଛନ୍ତି ମଧ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ଭକ୍ତମାନେ ପଚାରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଯେ ଆପଣ ଚାହିଁଥିଲେ ଇଏ ମା ଗଙ୍ଗାକୁ ତ ଡେଇଁକି ପଳେଇ ପାରିଥାନ୍ତେ ନା, ଧନୁରେ ସେତୁ ବାନ୍ଧିକି ଆପଣ ଯାଇପାରିଥାନ୍ତେ, କିନ୍ତୁ ନୌକାରେ ପାରି ହେଉଛନ୍ତି ଆଉ ପାଦ ଧୋଉଛନ୍ତି। ସେଠି ପ୍ରଭୁ କହୁଛନ୍ତି, କାହିଁ କେତେ ଯୁଗରୁ ଚାହିଁଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇଦେଲା ପୟର। ସବୁ କେତେ ଯୁଗରୁ ସବୁ ଅପେକ୍ଷା କରିଛନ୍ତି। ଖାଲି ତା ନୁହଁ ଯେ ଆଜି ମାଟି ଖୋଳିଲେ ନିଅ ପକେଇଦେଲେ କାଲି ଘର ଟେକିଦେଲେ, ନା, ସେ ଜାଗାରେ ଯୋଉ ଜାଗାରେ ଯୋଉ ଜିନିଷ ହବାର ଅଛି ସେ ବହୁତ ଯୁଗରୁ ନିର୍ଣ୍ଣୟ ହେଇକି ଅଛି। ତେଣୁ କେତେ ଯୁଗରୁ କହିବ ତ ଚାହିଁଥିଲା ପ୍ରଭୁଙ୍କର ପାଦ ଧୋଇବ ବୋଲି। ମା ଗଙ୍ଗା ମଧ୍ୟ ଇଚ୍ଛା କରିଥିଲେ କିପରି ପାଦ ରଜ ଟିକେ ପୁଣି ମିଳୁ। ତେଣୁ ବାବୁରେ, ଏ ଦୁନିଆରେ ସାଙ୍ଗେ ସାଙ୍ଗେ କିଛି ହୁଏ ନାହିଁ। ଯଦି ଅଭିଶାପ ବହୁତ ଜନ୍ମରୁ ଥାଇକି ପଡେ, ଅପମୃତ୍ୟୁ ହୁଏ। ସାଙ୍ଗେ ସାଙ୍ଗେ ଜଣେ ଗାଳି ଦେଲା ଜଣଙ୍କର ମୃତ୍ୟୁ ହୁଏ ନାହିଁ, ଅପମୃତ୍ୟୁ ହୁଏ ନାହିଁ। ଏ ଦୁନିଆରେ କେହି କେବେ ସାଙ୍ଗେ ସାଙ୍ଗେ ମରନ୍ତି ନାହିଁ। ଆମେ କହିବା ସେ ମରିଗଲା, ମିଛ କଥା। ସେ ବହୁତ ଦିନ ହବ ମରି ମରି ଯାଉଥିଲା, ଆଜି ସରିଗଲା, ଶେଷ ହେଇଗଲା ତାର। ଆମେ ମଧ୍ୟ ପ୍ରତିଦିନ ମରି ମରି ଚାଲିଛନ୍ତି। ଆମ ଜୀବନରୁ ପ୍ରତି ସମୟରେ ଆୟୁଷ ରୂପକ ତେଲ ସରି ସରି ଆସୁଛି। ତେଣୁ ଆମେ ପ୍ରତିଦିନ ମରୁଛନ୍ତି, ଆଉ ଯୋଉଦିନ ଶେଷ ହେଇଗଲା ସେୟାକୁ ଆମେ କହୁଛନ୍ତି ମୃତ୍ୟୁ ନା। ଆଉ ବ୍ୟକ୍ତି ବିଶେଷରେ କହିଲେ, ଯେପରି ଲୋକୋକ୍ତିରେ କହିଲେ କଣ ଯମ, କଣ ଜନ୍ମରୁ ମରଣ ପର୍ଯ୍ୟନ୍ତ ବ୍ୟବଧାନ ହଉଛି ଯମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ପେଚାକୁ କଣ ସୂର୍ଯ୍ୟ ଦେଖାଯିବ କି? ଦେଖାଯିବ ନାହିଁ। ଠିକ ସେଇପରି ଅଜ୍ଞାନୀ ପେଚାକୁ ପ୍ରଭୁଙ୍କର ଜ୍ଞାନ ରୂପକ କଥା ଭଲ ଲାଗିବ ନାହିଁ, କାନ ଭିତରେ ପଶିବ ମଧ୍ୟ ନାହିଁ। ଅଜ୍ଞାନ ଆବୃତନ ଜ୍ଞାନ ତେନ ମହନ୍ତି ଜନ୍ତବା, ସେମାନେ ଜନ୍ତୁ, ମଣିଷ ରୂପରେ କାନ ଥିବା ଆଖି ଥିବା ରୂପକ ଜନ୍ତୁ, ଭଲ ଲାଗିବ ନାହିଁ। କାହିଁକି ଭଲ ଲାଗିବ ନାହିଁ? ତୁଳସୀଦାସ ଗୋସ୍ୱାମୀ ଗୋଟେ ସୁନ୍ଦର ଭାବରେ କହନ୍ତି, ତୁଳସୀ ପୂର୍ବ ପାପ କେ ହରି ଭଜନ ନା ସୁହାଏ। ପୂର୍ବରୁ ଯୋଉ ପାପ ସବୁ କାନ୍ଧରେ ବସିଛି ବା ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ପାପ ପାଇଁ ହରି ଭଜନ ଭଲ ଲାଗିବ ନାହିଁ, ହରି କଥା ଶୁଣିବା ପାଇଁ ଇଚ୍ଛା ହବ ନାହିଁ। ଏ ଯିବା ହରି କଥା କହିବା ଲାଗି ଇଚ୍ଛା କରିବ ନାହିଁ। କାହିଁକି? तुलसी पूर्व पाप के हरि भजन न सुहाए, जैसे जोर के प्रताप से मुख का स्वाद जाए। ଯେପରି ଜର ହେଇଥିଲେ ଭଲ ଖାଦ୍ୟ ମଧ୍ୟ ପିତା ଲାଗିବ, ଭଲ ଲାଗିବନି, ମୁଖର ସ୍ୱାଦ ପଳେଇ ଯାଇଥାଏ, ଠିକ ସେଇପରି ପୂର୍ବ ପାପରେ ହରି ଭଜନ ହେଇପାରିବ ନାହିଁ। ତେଣୁ ତୁଳସୀଦାସ ଗୋସ୍ୱାମୀ ହାତ ଯୋଡ଼ି କହୁଛନ୍ତି କଣ? ଶ୍ରୀ ରାମ ମୟ ସବୁ ଜଗ ଜାନି, କର ପ୍ରଣାମ ଯୋରି ଜଗ ପାନି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସାରା ଜଗତ ପ୍ରଭୁ ରାମମୟ ଭାବିକି ଦୁଇ ହାତ ଯୋଡ଼ିକି ପ୍ରଣାମ କରିବା। तुलसी इस जग में आए के बहुत से कीन मीत, जिन दिन बांधा एक से वो तो सोए निश्चित। ଏ ଦୁନିଆରେ ଆସିକି ବହୁତ ସାଙ୍ଗ ସାଥୀ, ବାପା ମା, ଭାଇ ଭଉଣୀ ଆମେ ବହୁତ କଲେଣି, କିନ୍ତୁ ଯିଏ ଏକ, ସେ ଏକ ସାଙ୍ଗରେ ମିଶି ଯାଇଛି, ଯିଏ ସେ ଏକକୁ ଧରିଛି, ସେ ଶାନ୍ତିରେ ଶୋଇଛି। ସେଇ ଏକ ଓଙ୍କାର ସତନାମ ବାହେଗୁରୁ ବା ସବକା ମାଲିକ ଏକ, ସେଇ ଏକ। ଏ ଦୁନିଆରେ ସେଇ ଗୋଟିଏ ମାତ୍ର ଔଷଧ ଯାହା ଖାଇଦେଲେ ଆଉ ରୋଗ ନାହିଁ, ଭବ ରୋଗ। राम नाम की औषधि खरी नियत से खाए, अंग रोग व्यापे नहीं, भव रोग मिट जाए। बोल सियावर रामचंद्र की जय। ନାମ ରୂପକ ଔଷଧି, ପ୍ରଭୁ ନାମ, ହରି ନାମ, ରାମ ନାମ, ଓଙ୍କାର ନାମ, ଯାହା ବି ହଉ, राम नाम की औषधि खरी नियत से खाए। ପ୍ରତିଦିନ ପ୍ରଭୁଙ୍କର ନାମ ରୂପକ ଔଷଧ ଯିଏ ଖାଉଛି, ଅଙ୍ଗ ରୋଗ ବ୍ୟାପେ ନାହିଁ, ଭବ ରୋଗ ମିଟି ଯାଏ। ଶରୀରର ରୋଗ ତ ଦୂର ହେଇଯାଏ, ଭବ ରୋଗ, ସଂସାର ରୂପକ ଆଦି ବ୍ୟାଧି ରୂପ ରୋଗ ମଧ୍ୟ ଦୂର ହେଇଯାଏ। ଅଚ୍ୟୁତಂ କେଶବಂ ନାମ ଭେଷଜಂ ନଶ୍ୟତି ସର୍ବରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଦେବର୍ଷି ନାରଦ କହୁଛନ୍ତି, ଅଚ୍ୟୁତ କେଶବ ପ୍ରଭୁଙ୍କର ନାମ ରୂପକ ଔଷଧି, ଭେଷଜ ମାନେ ନାମ ଔଷଧ, ଖରି ଯିଏ ବି ଖାଇଲା ତାହେଲେ ସମ୍ପୂର୍ଣ୍ଣ ରୋଗ ତାର ଦୂର ହେଇଗଲା। ଆଉ ସିଏ ଔଷଧ ଏଭଳି, ଆପଣ ଯେମିତି ଖାଇଲେ, ପାଣି ପୂର୍ବରୁ ଔଷଧ ଖାଇକି ପାଣି ପିଅନ୍ତୁ ବା ପାଣି ପିଇକି ଔଷଧ ଖାଆନ୍ତୁ, କାମ କରିବ, ବା ବିନା ପାଣିରେ ଖାଇଲେ ବି କାମ କରିବ। ଯେପରି तुलसी राम नाम की खरी नियत से खाए, अंग रोग व्यापे नहीं, भव रोग मिट जाए। ଆଉ ଉଲଟ ଜପତ ସାରା ଜଗ ଜାନା, वाल्मीकि भइयो ब्रह्म समाना। राम श्री राम श्री राम जय जय राम, राम श्री राम श्री राम जय जय राम।
ଓଲଟା ମରା ନାମ ଜପିକି ଦସ୍ୟୁ ରତ୍ନାକର ବାଲ୍ମୀକିରେ ହେଇପାରିଲା, ଓଲଟା ଜପିଲା ନାମକୁ। ତେଣୁ ଓଲଟା ହଉ ସିଧା ହଉ। ଦିନେ ଜଣେ ବ୍ୟକ୍ତି ତାର କଣ କରିଛି, ତାକୁ ତ ନାମ ନେବା ପାଇଁ ସମୟ ନାହିଁ। ସବୁବେଳେ ଗୁରୁଜୀ ପାଖରେ କହିଲେ, ଆଜ୍ଞା ମତେ ନାମ ନେବା ପାଇଁ ସମୟ ନାହିଁ, ଆପଣ ଯୋଉ କହୁଛନ୍ତି ପ୍ରଭୁଙ୍କ ନାମ, କହିଲେ ବାବୁରେ ମୁଖ ପେ ନାମ ହାତ ପେ କାମ କରି ଚାଲେ। ମୁଖରେ ନାମ ନଉଥିବ, ହାତରେ କାମ କରୁଥିବ, ତାର ଅଭ୍ୟାସ ପଡିଗଲା। କାମ କରୁଥିବ ରାମ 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 ରାମ, ଏହିପରି ଭାବରେ ସେ ପ୍ରଭୁଙ୍କର ନାମ ନିଏ। ଦିନେ ଆଗରେ ଯୋଉ ବଡ ବଡ ସବୁ ଥିଲା ନା ଏୟାର କଣ୍ଡିସନ ବାଲା ଲାଟ୍ରିନ୍, ଏବେ ସିନା ଘର ପାଖରେ ହେଇଯାଇଛି ବା ଘର ଭିତରେ ହେଇଯାଇଛି ଶୌଚାଳୟ। ବାହାରେ ଖାଇବେ, ଘରେ ହଗିବେ। ବାହାରୁ ଖାଇକି ଆସିବେ, ଇଡଲି ବରା ତରକାରୀ ଯାହା ଅଛି ବାହାରେ ଖାଇକି ଆସିବେ, ଘରେ ଆଉ ଖାଇବେ ନାହିଁ। ବାହାରେ ଖାଇବେ, ଘରେ ଝାଡ଼ା ଯିବେ। ପରିବର୍ତ୍ତନ ସମୟ, ଘରେ ଆଉ ରୋଷେଇ ହଉନାହିଁ। କିଏ ଯାଉଛି ଏତେ ପରିଶ୍ରମ କରିବା ପାଇଁ? ତେଣୁ ଯେତେବେଳେ ପବିତ୍ରତା କଥା ଆସେ, ସେତେବେଳେ ଆଗେ ଶରୀରକୁ ପବିତ୍ର କରାଯାଏ। ଅଙ୍ଗନ୍ୟାସ। ତେଣୁ ସେ ବ୍ୟକ୍ତି ଜଣକ ଗୁରୁଜୀ କହିଛନ୍ତି, ଯେତେବେଳେ ପାରିବୁ ହାତରେ କାମ କରୁଥିବୁ, ପାଟିରେ ନାମ ନଉଥିବୁ। ତାର ଅଭ୍ୟାସ ହେଇଗଲା, ହାତରେ କାମ କରୁଥିଲା ବେଳେ ପାଟିରେ ରାମ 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 ଜପେ। ଦିନେ ତାର ଏୟାର କଣ୍ଡିସନ ଅର୍ଥାତ୍ ଝାଟି ମାଟି ବା ଆଗରେ ହିଡ ପଛରେ ହିଡ ଉପରେ ବସିଲା ଭଳି ଚୌକାଠି ମାରିକି ସେଇଭଳି ଭାବରେ ବସିଛି, କରୁଛି କଣ, ଖଲାସ କରୁଛି, ଶୌଚ ଯାଉଛି, ଝାଡା ବସିଛି। କିନ୍ତୁ ଅଭ୍ୟାସ ପଡିଯାଇଛି ରାମ ରାମ, ଝାଡା ବସିଛି, ଚାଲିଛି ରାମ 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 ରାମ। ସେଇ ବାଟ ଦେଇ ଭକ୍ତ ପ୍ରବର ବୀର ବଜରଙ୍ଗୀ ହନୁମାନ ଯାଉଥିଲେ। ହେଲେ ଆମ ପ୍ରଭୁଙ୍କର ନାମ କୋଉଠି ଶୁଭୁଛି? ଯିଏ ଯେମିତି ସେ ତ ସେ ଶୁଭିବ। ଯିଏ ଯାହାର ସ୍ୱଭାବ ଯେମିତି ସେ ସେଇ ରକମ ସେ ଗ୍ରହଣ କରିବ। ପରିବାର ସାରା ଯାଇଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରା ଦେଖିକି ଆସିଲେ, ସକାଳେ ଆଲୋଚନା ହଉଛି। ବାପା କହୁଛି, ଯାହା ହଉ ସେ ଯୋଉ ମଧ୍ୟସ୍ଥି ରୋଲଟା କରୁଥିଲା ନା ଭଲ, କାରଣ ବାପା ହଉଛି ଗାଁ ମୁଖିଆ, ମଧ୍ୟସ୍ଥି ରହନ୍ତି। ମା କହୁଛି, ନା ନା, ସେ ଯେ ଶାଶୁ ରୋଲ କରିଥିଲା ନା ମନ୍ଥରା ରୋଲ କରିଥିଲା, ଝଗଡା ଲଗାଉଥିଲା, ସେଇଟା ବଢିଆ। କାହିଁକି ମା ଶାଶୁ? ଅର୍ଥାତ୍ ଆମେ ବଜାରକୁ ଗଲାବେଳେ ଯାହା ଆମର ଦରକାର ଆମେ ସେଇ କିଣିକି ଆଣନ୍ତି, ପୁରା ବଜାର ଆଣନ୍ତି ନାହିଁ। ଏ ଦୁନିଆରେ ସେଇଭଳି ଯାହାର ଯେପରି ବ୍ୟକ୍ତିତ୍ୱ ସେ ସେଇ ଜିନିଷକୁ ଟାଣିକି ଆଣେ। ତେଣୁ ପ୍ରଭୁଙ୍କର ନାମ ଶୁଣିବା ପାଇଁ ରାମ ନାମ ଶୁଣିବେ ରସିଆ, ପ୍ରଭୁଙ୍କର ନାମ ଶୁଣିବାକୁ ସେ ତ ରସିଆ। ଶୁଭିଗଲା କାନରେ, ଯେମିତି ଶୁଭି ଯାଇଛି କାନରେ, କହିଲେ ଏଇଠି କୋଉଠି ପ୍ରଭୁଙ୍କର ନାମ କିଏ ନଉଛି ଦେଖିଲେ। ଦେଖିଲା ବେଳକୁ ଇଏ କଣ କରିଛି ନା ଝାଡା ବସିଛି, ପ୍ରଭୁଙ୍କର ନାମ ରାମ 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 ନଉଛି। କହିଲେ କଣ ହେଲା, ମୁଁ ପ୍ରଭୁଙ୍କର ନାମ ଇଏ ଅଶୌଚ ଅବସ୍ଥାରେ ନଉଛି। ଗୋଟାଏକରେ ହାଇ ଗୋଟା ଚଟକଣା ଦେଇ ଦେଇକି ପଳେଇଲା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ଗୋଟା ଚଟକଣା ବାଜିଛି, ସେ ତାର ପଡିଗଲା। ଏ ସେଠୁ ଚାଲିଲେ ପ୍ରଭୁଙ୍କର ଦରବାରରେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଶ୍ରୀରାମଚନ୍ଦ୍ର ରଘୁକୁଳ ତିଳକ ଦଶରଥ ନନ୍ଦନ ଜାନକୀ ବଲ୍ଲଭ ବସିଛନ୍ତି ସିଂହାସନରେ।
ହନୁମାନ ଯାଇ ପହଞ୍ଚି ଯାଇକି ପାଦ ପାଖରେ ବସିଗଲେ ପାଦ ସେବାରେ। ଦେଖିଲେ ପ୍ରଭୁଙ୍କର ଜଙ୍ଘ ଏକେରି ଗୋଟା ଟମାଟର ଭଳିଆ ଫୁଲି ଯାଇଛି, ଗନ୍ଧି ଭଳିଆ ଫୁଲି ଯାଇଛି, ପାଞ୍ଚଟା ଆଙ୍ଗୁଠି ପୁରା ସ୍ପଷ୍ଟ ଦେଖାଯାଉଛି, ଫୁଲି ଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ବାବୁରେ ଆଉ ଟିକେ ତଳକୁ କର, କାରଣ ବଥା ଲାଗୁଛି। ହନୁମାନଜୀ କହୁଛନ୍ତି, କଣ ହେଲା ପ୍ରଭୁ, ଆପଣଙ୍କ ଗୋଡ ଏମିତି ଫୁଲିଛି କାହିଁକି? ନା କେହି ଜଣେ ମାରିଛି। କଣ ହେଲା? ମୋ ପ୍ରଭୁକୁ ପୁଣି କିଏ ମାରିଲା, ଗୋଡ ଫୁଲେଇ ଦେଇଛି ମାରିକି ଜଙ୍ଘ। ତାହେଲେ ପ୍ରଭୁ କିଏ ସେ ମାରିଲା ଆପଣ କୁହନ୍ତୁ, ଦୟାକରି କୁହନ୍ତୁ କିଏ ସେ ମାରିଲା, ତାର ଆଜି ରକ୍ଷା ନାହିଁ। ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ନା ଛାଡ ବାବୁ, ଯାହା ହେଇଛି ଛାଡ, କାହିଁକି ସେ କଥା କହୁଛୁ? ନା କୁହନ୍ତୁ, କୁହନ୍ତୁ ପ୍ରଭୁ, କିଏ ସେ ମାରିଛି ଆପଣଙ୍କୁ? ଯାହାର କୋଦଣ୍ଡ ଟଙ୍କାରେ ତ୍ରିଭୁବନ ପ୍ରକମ୍ପିତ ହେଇଯାଏ, ଯାହାଙ୍କର ନାମ ନେଲେ ସାରା ବିଶ୍ୱ ଥରି ଉଠେ, ଯାହାର ନାମରେ ମୁକ୍ତି ଆଉ ନିର୍ବାଣ ଅଛି, ସେଭଳି ପ୍ରଭୁଙ୍କ ମାରିକି କିଏ ଜଙ୍ଘ ବୁଲେଇ ଦେଇଛି? କୁହନ୍ତୁ ପ୍ରଭୁ କିଏ ସେ? ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ବାବୁରେ ଭକ୍ତଙ୍କ ଛଡା ତ ଆଉ ହେଇପାରିବେନି କିଏ, କାରଣ ଭକ୍ତର ଭକ୍ତିରେ ସବୁ କିଛି ସମ୍ଭବ। ତେଣୁ ତୋରି ଭଳି ଭକ୍ତ, ଅର୍ଥାତ୍ ତୁମେ ଯୋଉ ଆଜି ସକାଳ ସମୟରେ ଆସିଲା ବେଳେ ସେ ଯୋଉ ପିଲାଟିକୁ ଯୋଉ ଦେଇକି ଆସିଲା ଗୋଟେ ଉତ୍ତମ ମଧ୍ୟମ, ତୁମ ହାତ ଆଉ ସେ ପିଲା ଶରୀର ସହିବ? ଆଉ ସେ ସେଇ ସମୟରେ ମୋ ନାମ ନେଉଥିଲା, ଅର୍ଥାତ୍ ମୁଁ ତା ପାଖରେ ଥିଲି ନା। ତେଣୁ ସେ ଯୋଉ ଚାପଡ଼ଟି ମୁଁ ନେଲି ମୋ ଶରୀର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ବାବୁରେ ପ୍ରଭୁଙ୍କର ନାମ ନିଅ, ପ୍ରଭୁଙ୍କର ନାମ ନିଅ, କାରଣ ନାମ ହିଁ ସାର। କଲିଯୁଗ କେବଳ ନାମ ଆଧାର, ଜପତ ଜପତ ଉତୁରେ ପାର। ତେଣୁ କଳିଯୁଗ କେବଳ ନାମ ଆଧାର, ନାମ ଆଧାର। ତେଣୁ ଆସନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଯେଉଁମାନେ ସଂକଳ୍ପ କରି ସ୍ଥିର ଭାବରେ ରହି ଯଂ ବିଦ୍ୟାଦ ଦୁଃଖ ସଂଯୋଗ ବିଯୋଗಂ ଯୋଗ ସଂଗୀତಂ ସ ନିଶ୍ଚୟେନ ଦ୍ରଷ୍ଟବ୍ୟଃ ଯୋଗ ନିବର୍ଣ୍ଣ ଚେତସା। ଯାହା ଦୁଃଖ ରୂପକ ସଂସାର ସଂଯୋଗରୁ ରହିତ ତଥା ଯାହାର ନାମ ଯୋଗ, ତାହା ଜାଣିବା ଆବଶ୍ୟକ। କ୍ଷୁଣ୍ଣ ନ ହୋଇ ଅର୍ଥାତ୍ ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଚିତ୍ତରେ ନିଶ୍ଚୟ ପୂର୍ବକ ସେଇ ଯୋଗ ସାଧନ କରିବା କର୍ତ୍ତବ୍ୟ। ସଂକଳ୍ପ ପ୍ରଭବାନ କାମଂ ତ୍ୟକ୍ତ ସର୍ବାନ ଶେଷତଃ ମନସେବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତ। ସଂକଳ୍ପର ଉତ୍ପନ୍ନ ହେଉଥିବା ସକଳ କାମନା ନିଶେଷ ରୂପେ ତ୍ୟାଗ କରି ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ଭଲ ଭାବରେ ମନ ଦ୍ୱାରା ନିରୋଧ କରି ଶନୈଃ ଶନୈରୁପମେତ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥ ମନଃ କୃତ୍ୱା ନ କିଞ୍ଚଦପି ଚିନ୍ତୟେତ୍। କ୍ରମଶଃ ଅଭ୍ୟାସ କରି କରି ଉପରତି ପ୍ରାପ୍ତ ହେବା ଉଚିତ ତଥା ଧୈର୍ଯ୍ୟଯୁକ୍ତ ବୁଦ୍ଧି ଦ୍ୱାରା ମନକୁ ପରମାତ୍ମାରେ ଲଗାଇ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ବି ଚିନ୍ତନ କରିବା ଉଚିତ ନୁହେଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ଅଧ୍ୟାୟ ଦ୍ୱାଦଶ ସ୍କନ୍ଦ। ସୁତ ପୌରାଣିକ କହନ୍ତି ସନକ ଆଦି ମୁନି ପ୍ରତି, ନୈମିଷାରଣ୍ୟେ ସର୍ବେ ମିଳି ଶୁଣନ୍ତି ବାସୁଦେବ କେଳି। ସୁତ ମହାମୁନି କହୁଛନ୍ତି, ସନକାଦି ଋଷିମାନେ ଶୁଣୁଛନ୍ତି, ନୈମିଷାରଣ୍ୟରେ ସମସ୍ତ ମୁନି ଋଷିମାନଙ୍କ ଗହଣରେ ସୁତ ମୁନି କହୁଛନ୍ତି। ଶୁକଙ୍କ ତହୁଁ ତତ୍ତ୍ୱବାଣୀ ପରୀକ୍ଷ ବିଷ୍ଣୁରାତ ଶୁଣି। ନମିଲା ଶୁକ ମୁନି ପାଦେ ରୋମ ପଲକ ପୁଲକ ଗଦ ଗଦେ, ଅଞ୍ଜଳି କରିବ ତତକ୍ଷଣ ଏମନ୍ତ କହି ବଚନ। ସୁତ ମହାମୁନି କହୁଛନ୍ତି, ଯେତେବେଳେ ରାଜା ପରୀକ୍ଷିତ ଶୁକ ମହାମୁନିଙ୍କ କତିରୁ ଏ କଥା ଶୁଣିଲା, ହାତ ଯୋଡି ରାଜା ପରୀକ୍ଷିତ କହୁଛନ୍ତି, ହେ ବ୍ୟାସ ସୁତ ଜ୍ଞାନୀ ଧୀର, ଜଗତ ଆତ୍ମା ରୂପ ତୋର, ତୁମର କୃପା ହେଲା ଯେଣୁ ନାଇଁ ମୋ ଜନ୍ମ ମୃତ୍ୟୁ ତେଣୁ। ପୁରାଣ ଭାଗବତ ଗୀତା ଉତ୍ତମ ଶ୍ଲୋକ ଯେଉଁ କଥା କହି କୃତାର୍ଥ ମତେ କଲ, ବିଷ୍ଣୁ ମାୟାରୁ ଉଦ୍ଧାରିଲ। ତୁମେ ଯେ ଅଚ୍ୟୁତ ଭକତ, ସଂସାରେ ପ୍ରାଣୀ ମୋହଗ୍ରସ୍ତ, ତୁମକୁ ନୁହେଁ ଅଦ୍ଭୁତ, ନିସ୍ତାର ତ୍ରିତାପ ତାପିତ। ଏହି ପୁରାଣ ଭାଗବତ ଉତ୍ତମ ଶ୍ଲୋକର ଚରିତ, ସାକ୍ଷାତେ ଶ୍ରୀ ମଧୁସୂଦନ ତାଙ୍କୁ କରାଇଲ ଦର୍ଶନ। ବିଶୁଦ୍ଧ ଏଣୁ ମୋହିଲି ଭଗବାନ ଗୁଣ ଶୁଣିଲି, ହେ ଶୁକଦେବ ଭଗବାନ, ତକ୍ଷକ ଆଦି ମୂର୍ତ୍ତିମାନ, ତହିଁ ମୋହର ଭୟ ନାହିଁ, ବ୍ରହ୍ମ ନିର୍ବାଣ ଜାଣିଲଇଁ। ଅଭୟ ଅବିନାଶୀ ବ୍ରହ୍ମ ଦର୍ଶନେ ଛଡ଼ାଇଲ ଭ୍ରମ। ଏବେ ଯେ ମତେ ଆଜ୍ଞା ଦିଅ, ବ୍ରହ୍ମରେ ଲାଗିବ ମଲୟ। ବସୁଅଛଇ ଯୋଗାସନେ ମୌନ ବ୍ରତ ଆତ୍ମଜ୍ଞାନେ, ଅଧୋକ୍ଷଜ ବିଷ୍ଣୁର ଲୟେ। କାମନା ଛାଡ଼ିଲି ବିଷୟେ, ଅଷ୍ଟାଙ୍ଗ ଯୋଗ ଧାରଣାରେ ଷଡ଼ଚକ୍ର ଭେଦି ଆତ୍ମାରେ ପରମ ଆତ୍ମାରେ ମିଶାଇ ସହସ୍ର ଦଳ ମଧ୍ୟେ ନେଇ ପ୍ରାଣକୁ ତହିଁ ନିବେଶିବି, ମାୟା ବ୍ରହ୍ମାଣ୍ଡ ଜିଣି ଯିବି। ତକ୍ଷକ ବ୍ରାହ୍ମଣ ସାପରେ ଭସ୍ମ କରିବ ମୋ ଶରୀରେ। ଜ୍ଞାନ ବିଜ୍ଞାନ ଦେଇ ମୋର ଖେଳ।
କଲ ଦୂର, ପରମ ବାସୁଦେବ ପାଦେ, ପରମ ବାସୁଦେବ ପଦେ ଲଭି ଯା ହୋଇବି ଆନନ୍ଦେ। ସେ ମାର୍ଗ ମତେ ଦେଖାଇଲ, ବିଷ୍ଣୁ ଶରୀରେ ନିଯୋଜିଲ। ମୁଁ ଏବେ ସେ ମାର୍ଗେ ପଶିବି, ଧ୍ୟାନରେ ମୁକତି ଲଭିବି। ଏଭାବେ ଅନେକ ପ୍ରକାରେ ବିନୟୀ ଶୁକଙ୍କ ପୟରେ। ସୁତ ମହାମୁନି କହୁଛନ୍ତି, ଯେତେବେଳେ ରାଜା ପରୀକ୍ଷିତ ନିର୍ବାଣ ପଦକୁ ପାଇଲେ ବା ବୁଝିଗଲେ, ସେତେବେଳେ କହୁଛନ୍ତି ଯେ ହେ ପ୍ରଭୁ, ଶୁକ ମହାମୁନି କି କହୁଛନ୍ତି ରାଜା ପରୀକ୍ଷିତ ଯେ ଆପଣଙ୍କ ଦୟାରେ ମୁଁ ଅଷ୍ଟାଙ୍ଗ ଯୋଗ ଶିଖିଗଲି, ଏବେ ଶତଦଳ କମଳରେ ମୋର ପ୍ରାଣକୁ ସ୍ଥାପନ କରିବି, ତକ୍ଷକ ଆସିବ ମୋ ଶରୀର ଧ୍ୱଂସ କରିବ, କିନ୍ତୁ ମୋ ଉପରେ କୌଣସି ପ୍ରଭାବ ପକେଇ ପାରିବ ନାହିଁ। ଆପଣ ମତେ ବ୍ରହ୍ମଜ୍ଞାନ ଦେଲେ। ତାପରେ ସୁତ ମହାମୁନି କହୁଛନ୍ତି, ସୁତ କହନ୍ତି ମୁନି ଶୁଣ, ପରୀକ୍ଷି କହେ ବାଦରାୟଣ। ବିଷ୍ଣୁ ଭକତିରେ ନିମଜି। ଶୁକଦେବଙ୍କର ଆଉ ଏକ ନାମ ହଉଛି ବାଦରାୟଣ, ଅର୍ଥାତ୍ ବ୍ୟାସଦେବଙ୍କର ପୁଅ। ଆମ୍ଭର ଆଶୀର୍ବାଦ କରି ଅନ୍ତେ ତୁଲଭ ବିଷ୍ଣୁପୁରୀ। ଏମନ୍ତେ କହି ଶୁକମୁନି ହରସେ କଲେ ହରିଧ୍ୱନି।